ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ।
ଟିପ୍ସ ନମ୍ବର 1 ଆମର ଏନ୍ତା ପୁରୁଣା ପେନ୍କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଯେତେବେଲେ ପେନ୍ର ରିଫିଲ୍ଟା ସରିଯାଏସି ୟା ଫିର୍ ପେନ୍ଟା ଖରାପ ହେଇଯାଏସି, ଆମେ କାଣା କରସୁଁ? ସେ ପେନ୍କେ ଫିକି ଦେସୁଁ। ଲେକିନ୍ ଇ ପେନ୍ର ବି ବହୁତ ହି ସୁନ୍ଦର ୟୁଜ୍ ଅଛି ଫ୍ରେଣ୍ଡସ୍ ମାନେ। ତ ଏଇଟା ମୁଇଁ କାଣା କରୁଛେଁ, ତିନିଟା ପେନ୍ ନେଇଯାଇଛେଁ ଆଉ ଗୋଟେ ସୂତା ନେଇଯାଇଛେଁ, ପେନ୍ର କଭର୍ ଯେନ୍ ଥିସି ସେଟା ନେଇଯାଇଛେଁ ଆଉ ରିଫିଲ୍ ବାଲା ପେନ୍ ହିଁ ନେଇଛେଁ। ତ ଦେଖିପାରୁଥିବେ, ତିନିଟା କଲର୍ର ନେଇଗଲି ଆଉ ତାର ଭିତରେ କେନ୍ତା ସୂତା ପୁରେଇ ଦେମି ଆଉ ଟ୍ରାୟାଙ୍ଗଲ୍ ସେପ୍ରେ ସେଟା କେ ମୁଇଁ ଜଏଣ୍ଟ କରିଦେମି। ତ ଆପଣମାନେ ଚାହିଁବେ ବେଲେ ଗ୍ଲୁ ଗମ୍ରେ ବି ଜଏଣ୍ଟ କରିପାରିବେ ଆଉ ସୂତାରେ ବି ଜଏଣ୍ଟ କଲେ ବି ହେବା। ତ ଏଇଟା ସୂତାରେ ଟିକେ ଷ୍ଟ୍ରଙ୍ଗ ହେବା ବୋଲିକରି ଜଏଣ୍ଟ କରିଦେଇଛେଁ। ତାରପରେ ଏଥିରେ ଏନ୍ତା କରି ଗଣ୍ଠି ଦେଇଦେମି। ଆପଣମାନେ ଚାହିଁବେ ବେଲେ ଏଥିରେ କିଛି ଡେକୋରେସନ୍ର ସାମାନ ବି ଲଗେଇ ପାରବେ ଆଉ ନାଇଁ ଲଗାଲେ ବି ଚଲବା। ଉନ୍ ୟା ଫିର୍ କିଛି ବି ଏନ୍ତା ଲଗେଇଦେଲେ ଆହୁରି ସୁନ୍ଦର ଲୁକ୍ ଆସି ତାର। ତ ଜଷ୍ଟ ମୁଇଁ ଆପଣମାନଙ୍କୁ ଆଇଡ଼ିଆଟା ଦେଇ ଦଉଛେଁ କେନ୍ତା ପୁରୁଣା ପେନ୍ର ଆମେ ୟୁଜ୍ କରିପାରମା। ତାରପରେ ଏଇଟା ଆମର ଗୋଟେ ହ୍ୟାଙ୍ଗର ଟାଇପ୍ର ହେଇଗଲା। ତ ବାଥରୁମ୍ରେ ହେଇଯାଉ ୟା ଫିର୍ କିଚେନ୍ରେ, ଆମେ ଯେନ୍ ଟାୱେଲଟା ହ୍ୟାଙ୍ଗ କରସୁଁ, ସେ ହ୍ୟାଙ୍ଗିଂ କରବାର୍ ଲାଗି କିଛି ତ ଦରକାର ପଡ଼୍ସି ନା। ତ ସେଥିର୍ ଲାଗି ଏଇଟା ହ୍ୟାଙ୍ଗିଂ କରବାର୍ ଲାଗି ଏଇଟା ମୁଁ ଗୋଟେ ହ୍ୟାଙ୍ଗର ଟାଇପ୍ର ଗୋଟେ ବନେଇ ଦେଇଛେ ଆର୍ ବହୁତ ହି ତାର ସୁନ୍ଦର ଲୁକ୍ ଆସି, ତାର ୟୁଜ୍ରେ ବି ବହୁତ ହି ଆମର କାମ ଆସି। ତ I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଆର୍ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟେ ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମର ନେକ୍ସଟ ଟିପ୍ସ ଏନ୍ତା ଚୁଡ଼ିକେ ନେଇକରି ଅଛି। ତ ଷ୍ଟୋନ୍ର ଚୁଡ଼ି ତ ସମସ୍ତଙ୍କୁ ପିନ୍ଧବାର୍ ଲାଗି ବହୁତ ହି ଭଲ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଯେତେବେଲେ ଆମେ ନୂଆ ନୂଆ କିଣିକରି ଆନସୁ, ଷ୍ଟୋନ୍ର ସାଇନ୍ ଯେତ୍କି ଥିସି, ଏନ୍ତା ଦୁଇ ଚାରି ଥର ପିନ୍ଧି ସାରିଲା ପରେ ଷ୍ଟୋନ୍ର ସାଇନ୍ ହେତ୍କି ନାଇଁ ଥାଏ, କମି ଯାଏସି। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ମହଙ୍ଗା ମହଙ୍ଗା ଚୁଡ଼ି ଯଦି ଆମେ ଘିନିକରି ଆନୁଛୁ ବେଲେ ଆପଣମାନେ ଗୋଟେ ଟିପ୍ସଟେ ଆପ୍ଲାଏ କରିବେ। ତାର ଉପରେ ଏନ୍ତା ଟ୍ରାନ୍ସପରେଣ୍ଟ ନେଲ୍ ପଲିସ୍ ନେଇଯିବେ ଆଉ ନେଲ୍ ପଲିସ୍ ଏନ୍ତା ବହୁତ ଇଜିଲି ଆଭେଲେବୁଲ୍ ଥିସି ସବୁ ଷ୍ଟୋର୍ ମାନଙ୍କୁ। ତାରପରେ ଆପଣମାନେ କାଣା କରିବେ, ଯେନ୍ ଚୁଡ଼ି ଥିସି, ଚୁଡ଼ିର ଷ୍ଟୋନ୍ ଉପରେ ଏନ୍ତା କରି ଲଗେଇଦେବେ ବେଲେ ଆମର ଯେତେ ବି ଥିବା ତାର ସାଇନିଂ ଜିକି ମାନେ ସବୁ ପୁରା ଏନ୍ତା ଲାଗିକିନା ରହିଯିବାର, ବିଲକୁଲ ବି ନାଇଁ ଛାଡ଼େ। ଯେହେତୁ ନେଲ୍ ପଲିସ୍ଟା ଆମର ଶୁଖି ସାରିଲା ପରେ ହାର୍ଡ଼ ହେଇଯାଏସି, ତ ଯେତେ ବି ତାର ସାଇନ୍ ଥିବା ଏନ୍ତା ବରକରାର ରହିବା। ବହୁତ ଦିନ ତକ ଆପଣମାନେ ପିନ୍ଧି ପାରବେ ଚୁଡ଼ି, ବିଲକୁଲ ବି ଖରାପ ନାଇଁ ହୁଏ। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ଦବାଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହିଲାରେ ହିଁ ପହଞ୍ଚିଯିବା। ତ I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସରେ ମୁଇଁ ନେଇଯାଇଛେ ଏନ୍ତା ଡବା ଗୋଟେ। ଆଉ ଏନ୍ତା ଡବା ଆମର ଯେତେବେଲେ ପୁରୁଣା ହେଇଯାଏସି, ଆମେ ସେତେବେଲେ କିଛି ବି ୟୁଜ୍ ନାଇଁ କରୁ, ଏନ୍ତା ପକେଇ ଦେସୁଁ। ତ ଏନ୍ତା ଟିକେ ବଡ଼ ବଡ଼ କଣ୍ଟେନର୍ ଯେନ୍ଟା ମାନେ ଥିସି, ଆମେ ତାହାକେ ଯେତେବେଲେ ୟୁଜ୍ ନାଇଁ କରୁ, ସେହି ଜିନିଷ୍କେ ଆପଣମାନେ ନେଇକରି ବହୁତ ହି ସୁନ୍ଦର ୟୁଜ୍ କରିପାରିବେ କିଚେନ୍ରେ। ତ ଏଇଟା କାଟିଦେଲି ମୁଇଁ ଆଉ ଇଜି ୱେରେ କଟି ଯାଏସି। ତାରପରେ ମୁଇଁ କାଣା କରମି, ଏଥିରେ ଛୋଟ ଛୋଟ ହୋଲ୍ ମାନେ କରିଦେମି। ଆଉ ଛୋଟ ଛୋଟ ହୋଲ୍ ମାନେ କରିଦେଲେ ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଯିବାର, ଦେଖବାର୍କେ ବି ବହୁତ ହି ସୁନ୍ଦର ହେବା। ଆର୍ ଇତାରି ତଲର ଭାଗକେ ବି ଆମେ ଗୋଟେ କଣ୍ଟେନରଟେ ବନାମା। ତ ଫାଷ୍ଟ ମୁଇଁ ଉପରର ଭାଗ ନେଇଯାଇଛେ ଏନ୍ତା। ତାରପରେ ଦେଖିପାରୁଥିବେ, ଏଥିରେ ହୋଲ୍ ମାନେ ବନେଇଦେଲି। ତ ଟିକେ ଗରମ କରିଦେଲେ ଏନ୍ତା ହେଇଯାଏସି ହୋଲ୍ ମାନେ। ତାରପରେ ଏଇଟା ମୁଇଁ ଚୁଡ଼ି ଯେନ୍ କାଟିଥିଲି ମୋର୍ ପ୍ରିଭିୟସ୍ ଭିଡ଼ିଓରେ ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ସେହି ଚୁଡ଼ିକେ ଏସ୍ ସେପ୍ରେ ଏନ୍ତା ମୁଡ଼ି ଦେଇଛେ। ଆର୍ ଯେତେବେଲେ ମେଟାଲର ଚୁଡ଼ି ପୁରୁଣା ହେଇଯାଏସି, ଆମେ ସେ ଟାଇମ୍ରେ କିଛି ବି ୟୁଜ୍ ନାଇଁ କରୁ। ତ ଆପଣମାନେ ଏନ୍ତା ହୁକ୍ ବନେଇକିନା ରଖିଥଉନ୍, ବହୁତ ହି କାମରେ ଆଏସି ଫ୍ରେଣ୍ଡସ୍ ମାନେ। ତାପରେ ଏଇଟା ଦେଖିପାରୁଥିବେ, ସବୁ ହୁକ୍ ମାନଙ୍କୁ ମୁଇଁ ଏନ୍ତା ଲଗେଇ ଦେଇଛେ। ତାରପରେ ତାର ମଝିରେ କାଣା କର୍ମା, ଆମର ଗୋଟେ ଏନ୍ତା ସୂତା ନେଇଯିମା। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ଲେସ୍ ଟାଇପ୍ର ଅଛେ। ଆଉ ଏଇ ଲେସ୍କେ ମୁଇଁ ନେଇଯାଇଛେ, ଲଗେଇ ଦେଇଛେ। ତ ଏନ୍ତା କରିକି ଲଗେଇଦେବି। ଆପଣମାନେ ଚାହିଁବେ ବେଲେ କେନ୍ସି ହୁକ୍ ବି ଲଗେଇ ପାରବେ, ଲେକିନ୍ ମୁଇଁ ହୁକ୍ ନାଇଁ ଲଗେଇ ଏନ୍ତା ରସିଟେ ଲଗେଇ ଦଉଛେ। ଆଉ ଏଇଟା ହ୍ୟାଙ୍ଗ କରବାର୍ ଲାଗି ବହୁତ ହି ସୁବିଧା ହେସି, ବହୁତ ହି କାମ ହେସି। ତ ଦେଖିପାରୁଥିବେ, ଏଇଟା ଆମର ଗୋଟେ ବହୁତ ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା ଆମର କିଚେନ୍ରେ। ଆଉ କିଚେନ୍ରେ ଏଇଟା କେନ୍ଥିରେ ୟୁଜ୍ କର୍ମା, ଚାଲ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖିପାରୁଥିବେ, ଏଥିରେ ଯେତେ ବେଲି ଚାମଚ ଯାହା ବି ଥିଲା ସବୁ ମୁଇଁ ଏଥିରେ ଲଗେଇ ଦେଇଛେ। ଆଉ ଫ୍ରି ଅଫ୍ କଷ୍ଟରେ ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା।
ତ ଦେଖିପାରୁଥିବେ, ତାର ଲୁକ୍ଟା ବହୁତ ହି ସୁନ୍ଦର ଆସୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ଯେନ୍ତା ପୁରୁଣାଟା ଅଛି ବେଲେ କିଛି କଣ୍ଟେନର ବିଲକୁଲ ବି ତାହାକେ ନାଇଁ ଫିକବେ, କିଛି ତାର ୟୁଜ୍ କରବେ। ତାପରେ ତାର ତଲର ଭାଗକେ ମୁଇଁ ଏନ୍ତା କାଟି ଦଉଛେଁ। ଆଉ ଯେହେତୁ ହାଇଟ୍ ଟିକେ ବଡ଼ ଥିଲା ବେଲେ ମୁଇଁ ତାହାକେ ହାଇଟ୍ରେ ଟିକେ ଜହ ରଖିଛେଁ। ଆଉ ଏନ୍ତା ଦୁଇଟା ଲେୟାରରେ ଆମେ କାଟିଦେମା, ଗୋଟେ ବଡ଼ ଆର୍ ଗୋଟେ ପତଲା ସେପ୍ରେ। ତ ଏଇଟା ଦେଖିପାରୁଥିବେ, ଇହାନେ ତାର ଉପରର ଭାଗଟା ଏଇଟା କାଟି ଦେଇଛେ, ଏନ୍ତା ଡବଲ କଟ୍ ଏଇଟା ଗୋଟେ ଦେଇଦେଲି। ଆର୍ ତାରପରେ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ଭାଗ ଏନ୍ତା ଆର୍ ଗୋଟେ ଭାଗ ଏନ୍ତା। ତାପରେ ଏଇଟା କାଣା କର୍ମା, ଆମେ ଏନ୍ତା ଷ୍ଟେପଲର ଯେନ୍ ଥିସି, ଷ୍ଟେପଲରରେ ଏନ୍ତା କରି ପିନ୍ କରିଦେମା। ତ ଦେଖିପାରୁଥିବେ, ଦୁଇ ତିନି ଥର ଏନ୍ତା ପିନ୍ କରିଦେଲେ ସେଟା ଟିକେ ଷ୍ଟ୍ରଙ୍ଗ ହେଇଯିବା ଆର୍ ଆମର୍ ବାସ୍କେଟ୍ ଟାଇପ୍ର ହେଇଯିବା। ତ ଦେଖିପାରୁଥିବେ, ଏଇଟା ଆପଣମାନେ ଚାହିଁବେ ବେଲେ ତାକେ ଡେକୋରେଟ୍ ବି କରିପାରବେ ଆଉ ୟା ଫିର୍ ଏମିତି ହିଁ ରଖିଲେ ବି ତାର ଲୁକ୍ଟା ସୁନ୍ଦର ଆସି, ଯେହେତୁ ଟ୍ରାନ୍ସପରେଣ୍ଟ ଅଛି ବେଲେ ହ୍ୱାଇଟ୍ କଲର୍ର କିଛି ବି ସାମାନ ଆପଣମାନେ ତାର ଭିତରେ ରଖିବେ ବେଲେ ସୁନ୍ଦର ଲାଗ୍ବା ହିଁ। ତାରପରେ ଏଇଟା ଦେଖିପାରୁଥିବେ, ମୁଇଁ ଏନ୍ତା ଷ୍ଟେପଲରରେ ଦୁହି ସାଇଡ଼୍ ଆଡ଼ୁ ଏନ୍ତା କରି ଆମର ଯେନ୍ ବାସ୍କେଟ୍ ଥିସି ହେନ୍ତା ଟାଇପ୍ର, ବାଲ୍ଟିନ୍ ଟାଇପ୍ର ଏଇଟାକେ କରିଦେଲି। ତାରପରେ ଏଥିରେ ଆମେ ବହୁତ କିଛି ଷ୍ଟୋର୍ କରିପାରମା। ତ ଏଥିରେ ମୁଇଁ କାଣା କରୁଛେ, ଯେତେ ବି ପିଆଜ, ଆଲୁ ଯାହା ବି ଥିଲା ସବୁ ଷ୍ଟୋର୍ କରିଦେଲି। ଆଉ ପୁରା 1 କିଲୋନୁ ଉପର ପୁରା ଏଥିରେ ରହିଯାଏସି ଆମର ପିଆଜ, ଆଲୁ। ତ ଆପଣମାନେ ଯଦି ଷ୍ଟାଣ୍ଡ କିଣୁଛନ୍ ବେଲେ ଆର୍ ଯଦି କେନ୍ ମାନେ ଯଦି ବାହାରେ ରହୁଛନ୍, ବ୍ୟାଚଲର୍ ମାନେ ବେଲେ ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରିପାରବେ। ଆଉ ଡବା ତ ସିମ୍ପଲି ସବୁ ଷ୍ଟୋର୍ ମାନଙ୍କୁ ମିଲିଯାଏସି ଏନ୍ତା ଡବା ମାନେ। ତ ଏନ୍ତା ଡବାକେ କିଛି କାଟିକରି ଆପଣମାନେ ୟୁଜ୍ କରିପାରବେ। ନେକ୍ସଟ ଟିପ୍ସରେ ମୁଇଁ ନେଇଯାଇଛେ ଏନ୍ତା ହାର୍ପିକ୍ର ଡବାଟେ, ଆଉ ଯେନ୍ଟାକି ମୁଇଁ କିଚେନ୍ରେ ୟୁଜ୍ କରୁଥିଲି ସେହି ଡବାକେ ନେଇଯାଇଛେ। ତ ସରଲା ଡବା ଏନ୍ତା ନେଇଯାଇଛେ। ତାରପରେ ଏଇଟା ମୁଇଁ ଏନ୍ତା ଆମର ଯେନ୍ ମାର୍କର ଥିସି, ମାର୍କରରେ ଏନ୍ତା ଗାର ଦେଇ ଦଉଛେଁ। ତ ଗାର ଦିଶୁଥିବା କି ନି କେ ଜାନେ, ବାକି ତାର ବହୁତ ହି ସୁନ୍ଦର ୟୁଜ୍ ଅଛି ଫ୍ରେଣ୍ଡସ୍ ମାନେ। ତ ଆପଣମାନେ କେନ୍ସି ବି ସେପ୍ ଦେଇପାରବେ ତାକେ। ତ ମୋତେ ଯେନ୍ ସେପ୍ଟା ଭଲ୍ ଲାଗଲା, ମୁଇଁ ସେ ସେପ୍ଟା ଦେଇ ଦେଇଛେଁ। ଆଉ ପଛ ପଟକେ ଏନ୍ତା ଆଉ ଆଗାଡ଼ ପଟକେ ଏନ୍ତା କରିକି ଆମେ କଟ୍ କରିଦେମା। ତ ଦେଖିପାରୁଥିବେ, ପଛ ପଟକେ ଟିକେ ଏନ୍ତା ମୁଇଁ ରଖିକିନା କଟ୍ କରିଦେଇଛେଁ, ଆଗଡ଼ ପଟକେ ବି ଟିକେ ରଖିକିନା କଟ୍ କରିଦେଇଛେଁ। ଆଉ ପଛର ପଟକା ହ୍ୟାଙ୍ଗିଂ ଲାଗି ମୁଇଁ ରଖିଛେଁ, ସେଥିରେ ବି ମୁଇଁ ଟିକେ ହୋଲ୍ କରିକିରି ହ୍ୟାଙ୍ଗ କରିପାରମି ଯେନ୍ତା। ତ ଦେଖିପାରୁଥିବେ, ଏଇଟା ମୁଇଁ ଟେପ୍ ନେଇଯାଇଛେଁ ସାଇନିଂ ବାଲା, ଆଉ ସେହି ଟେପ୍କେ ମୁଇଁ ଏନ୍ତା କରି ଜରି ଟେପ୍କେ ଏନ୍ତା କରି ଲଗେଇଦେମି। ଆଉ ଯେହେତୁ ଆପଣମାନେ ଏନ୍ତା ୱେଷ୍ଟେଜ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ ବେଲେ ଟିକେ ଡେକୋରେଟ୍ କଲେ ବହୁତ ହି ତାର ସୁନ୍ଦର ଲୁକ୍ ଆଏସି ଆଉ ଫ୍ରି ଅଫ୍ କଷ୍ଟରେ ବହୁତ ହି ସୁନ୍ଦର ଗୋଟେ ଆମର ଅର୍ଗାନାଇଜରଟେ ବନିକି ରେଡ଼ି ହେଇଯିବା, ଯେନ୍ଟାକି ଆମେ କିଣସୁଁ ବାହାରୁ ମହଙ୍ଗା ମହଙ୍ଗା ଦାମ ଦେଇକରି, ସେଟା ଫ୍ରି ଅଫ୍ କଷ୍ଟରେ ଆମେ ମିଲିଗଲା। ତ ଦେଖିପାରୁଥିବେ, ଏଇଟା ମୁଇଁ ହୋଲ୍ କରିଦେଇଛେ ଆଉ ଏଇଟା ଆମର ଗୋଟେ ବ୍ରଶ ଷ୍ଟାଣ୍ଡଟେ ବନିକି ରେଡ଼ି ହେଇଗଲା। ଆପଣମାନେ ଚାହିଁବେ ବେଲେ ପେନ୍ ଷ୍ଟାଣ୍ଡ ହିସାବେ ବି ୟୁଜ୍ କରିପାରବେ, ଆଉ ୟା ଫିର୍ ବାଥରୁମ୍ରେ ଆପଣମାନେ ବ୍ରଶ ଷ୍ଟାଣ୍ଡ କିଛି ବି ଏନ୍ତା ରଖିପାରବେ, କୋଲଗେଟ୍ ରଖିପାରବେ, କିଛି ବି ସାମାନ ଷ୍ଟୋର୍ କରିକି ରଖିପାରବେ। ତାର ଲୁକ୍ଟା ବହୁତ ହି ସୁନ୍ଦର ଆଏସି। ତ ଫ୍ରେଣ୍ଡସ୍ ମାନେ, I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।